ହ୍ୟାଲୋ ଫ୍ରେଣ୍ଡସ୍, ଜେନା କ୍ଲିପ୍ ଜି ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକି ଆସିଛି। ସେ ଭିଡ଼ିଓଟା ହେଉଛି ଗୋଟେ କୀର୍ତ୍ତନର ଭିଡ଼ିଓ। କୀର୍ତ୍ତନର ମାନେ ହେଉଛି ଆମର ଯେମିତି ଶ୍ରୀକୃଷ୍ଣ ବା ଆମର ଯେମିତି ଅଛନ୍ତି ଚୈତନ୍ୟ ମହାପ୍ରଭୁ, ତାଙ୍କ ଆଗରେ ବସିକି ଆମେ ଯେଉଁ କୀର୍ତ୍ତନ କରୁଛେ, ଭଗବାନଙ୍କ ନାମ ନେଉଛୁ, ହରେ କୃଷ୍ଣ ହରେ ରାମ, ଯେମିତି କୀର୍ତ୍ତନ ଚାଲେ, ସେ କୀର୍ତ୍ତନ ସମସ୍ତେ ଦେଖିଛନ୍ତି। କିନ୍ତୁ ତାକୁ ଯଦି ଗୋଟେ ନୂଆ ଷ୍ଟାଇଲରେ ଆପଣ ଦେଖିବେ କେମିତି ଲାଗିବ? ଷ୍ଟାଇଲ୍ କେମିତି କିଛି ନୁହେଁ, କୀର୍ତ୍ତନଟା ଚାଲୁଛି ଏମିତି ଯେମିତି ଆପଣଙ୍କର କୁରବାନୀ ହିନ୍ଦୀ ମୁଭି ଅଛି, ଆରାଧନା ଅଛି, ତାଙ୍କର ଯେଉଁ ହିଟ୍ ଗୀତ ଲେଲା ମେ ଲେଲା ହଉ ବା ମେରି ସପନୋ କି ରାନୀ କବ ଆଏଗି ତୁ, ସେଇ ସ୍ୱରରେ କୀର୍ତ୍ତନ ହେବ ଏବଂ ତାରି ତାଳେ ତାଳେ ପୁରା ଡିସ୍କୋ ଡ୍ୟାନ୍ସ କରିକି ସେମାନେ କରୁଛନ୍ତି। ସେଇଟା ଗୋଟେ ମୋତେ ନୂଆ ଲାଗିଲା, କିନ୍ତୁ ଭଲ ଲାଗିଲାନି। କୀର୍ତ୍ତନ କୀର୍ତ୍ତନ ଭଳିଆ ହେବା ଦରକାର। କୀର୍ତ୍ତନ ଦେଖିଲେ ଲୋକମାନଙ୍କ ଭିତରେ ଗୋଟେ ଭକ୍ତି ଚାଲି ଆସେ। ଜିନିଷଟା କେଉଁଠି ହେଇଛି? ବାରିପଦାରୁ ଭୁବନେଶ୍ୱର ଯେଉଁ ହାଇୱେ ଯାଇଛି, ସେଇ ହାଇୱେରେ ବାରିପଦାରୁ ଆପଣଙ୍କର 5 କିଲୋମିଟର ଡିଷ୍ଟାନ୍ସ ଗଲା ପରେ ଗୋଟେ ଜାଗା ଆସିଯିବ। ସେ ଜାଗାର ନାଁ ହେଉଛି ମଞ୍ଚାବନ୍ଧା। ମଞ୍ଚାବନ୍ଧାରେ ମା ମଙ୍ଗଳା ସେଠି ପୂଜା ପାଆନ୍ତି। ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ସିଏ। ଏବଂ ପ୍ରତିବର୍ଷ ଚୈତ୍ର ମାସରେ ମଙ୍ଗଳବାର ଦିନ ତାଙ୍କର ପ୍ରଥମ ମଙ୍ଗଳବାରରେ ତାଙ୍କର ଅଭିଷେକ ହୁଏ, ଘଟ ଉଠା ହୁଏ ଏବଂ ସେଇଦିନ ପାଖରୁ ତାଙ୍କର ସେଠି ଗୋଟେ ଅଷ୍ଟପ୍ରହରୀ ହୁଏ ଏବଂ ନାମ କୀର୍ତ୍ତନ ହୁଏ। ଏ ବର୍ଷ ମଧ୍ୟ ହୋଇଥିଲା। ମୁଁ ଯାଇଥିଲି, ମା ମଙ୍ଗଳାକୁ ବି ଦର୍ଶନ କଲି, କିଛି ଭିଡ଼ିଓ ବି ସୁଟ୍ କଲି ଆପଣମାନଙ୍କ ପାଇଁ। ମାଆଙ୍କର ଭିଡ଼ିଓ କିଛି ଅଛି। ସେଠି ସିଏ ମୂର୍ତ୍ତି ରୂପରେ ବି ପୂଜା ପାଆନ୍ତି ଏବଂ ଘଟ ରୂପରେ ବି ସେ ପୂଜା ପାଆନ୍ତି। ତ ଦୁଇଟା ଭିଡ଼ିଓ ଅଛି ଆପଣଙ୍କ ପାଇଁ, ମୂର୍ତ୍ତି ସହିତ ଘଟ ମଧ୍ୟ ଭିଡ଼ିଓରେ ଅଛି ଏବଂ ତା ସହିତ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେଉଁଟା ଆପଣଙ୍କର ଡ୍ୟାନ୍ସ, ମାନେ କୀର୍ତ୍ତନ ଡ୍ୟାନ୍ସ ଅଛି, ସେ ଭିଡ଼ିଓଟା ଆପଣ ଏଠି ଦେଖିବେ। ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ସେ ଭିଡ଼ିଓଟା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆମକୁ ଗୋଟେ ଲାଇକ୍ ଦେବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଏଇଭଳି ମିକ୍ସ ଭିଡ଼ିଓ ପାଇବେ, କେତେବେଳେ କମେଡ଼ି ଭିଡ଼ିଓ, କେତେବେଳେ ଲୋକାଲ୍ ମାନେ ଏଇଭଳି ଇଭେଣ୍ଟସ୍, କେଉଁଠି ଡ୍ୟାନ୍ସ ହେଉଥିବ, କେଉଁଠି ଗୀତ, କେଉଁଠି ନାଚ, ଅଲ୍ ଟାଇପ୍ ଅଫ୍ ଭିଡ଼ିଓ ଆମ ଚ୍ୟାନେଲରେ ଆପଣ ସବୁବେଳେ ପାଇବେ। ତେଣୁ ଜେନା କ୍ଲିପ୍ସ, କ୍ଲିପ୍ ଜି ଯାହା କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ମଜା ଦେଖନ୍ତୁ। ତେବେ ଆସନ୍ତୁ ଯିବା ଭିଡ଼ିଓ ଉପରକୁ। ଭିଡ଼ିଓରେ ଯେଉଁ ଡିସ୍କୋ କୀର୍ତ୍ତନ ତାକୁ ପୁରା ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖିବା।
ସବୁ ଭକ୍ତମାନଙ୍କୁ ଜଣାଇ ଦିଆହେଉଛି ଯେ ଯେଉଁମାନେ ଦାନ କରିବା ପାଇଁ ଚାହୁଁଛନ୍ତି, ମନ୍ଦିର ସାମ୍ନାରେ କମିଟି ପିଲାମାନେ ବସିଛନ୍ତି, ସେଇଠି ଦେଇକି ଯିବେ। ଭକ୍ତମାନେ ଯେଉଁମାନେ ଗାଡ଼ି ନେଇ ରାସ୍ତା ଉପରେ